ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ଆକ୍ସନ ମୋଡରେ ରାଜ୍ୟ ସରକାର। ଆସିଲା ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ସବୁ କଲେଜ ଓ ୟୁନିଭର୍ସିଟି କ୍ୟାମ୍ପସରେ ପ୍ରଦର୍ଶିତ ହେବ ମହିଳା ସହାୟତା ନମ୍ବର 181। ପୋସ୍ ଆକ୍ଟ 2013 ନେଇ କରାଯିବ ସଚେତନତା କର୍ମଶାଳା। ମହିଳାଙ୍କୁ ଯୌନ ଉତ୍ପୀଡ଼ନ ରୋକିବାକୁ ସବୁ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଆଇସିସିରେ ରହିବେ 50% ମହିଳା ସଦସ୍ୟ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ତିନୋଟି ଟିମ୍ର ତନାଘନା। କଲେଜ କର୍ତ୍ତୃପକ୍ଷ ଓ ଆଇସିସି ସଦସ୍ୟଙ୍କୁ ଜେରା କଲେ ୟୁଜିସି ଉଚ୍ଚଶିକ୍ଷା ବିଭାଗର ଟିମ୍। ଦ୍ୱିତୀୟ ଦିନରେ ଛାତ୍ରୀଙ୍କ ଗାଁରେ ପହଞ୍ଚି ପରିଜନଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ଏଫ୍ଏମ୍ କଲେଜରେ ପହଞ୍ଚି ଘଟଣାର କଲା ଯାଞ୍ଚ। ଛାତ୍ରୀ ଆତ୍ମାହୁତି ଘଟଣାରେ ଥମୁନି ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବିରେ ମୁହଁରେ କଳାପଟି ବାନ୍ଧି ବିଜେଡିର ନୀରବ ପ୍ରାର୍ଥନା। ଛାତ୍ରୀଙ୍କ ଶ୍ରାଦ୍ଧ ଦିବସ 24 ତାରିଖରେ ରାଜ୍ୟ ସାରା ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ବିରୋଧୀଙ୍କୁ ବିଜେପିର କାଉଣ୍ଟର। ଦଳ କହିଲା, ଯେଉଁ ବିରୋଧୀ ନେତା ଦୁଷ୍କର୍ମରେ ଥିଲେ ସମ୍ପୃକ୍ତ, ସେମାନେ ଆଜି ନ୍ୟାୟ ପାଇଁ କରୁଛନ୍ତି ଚିତ୍କାର। ମୋତିହାରୀରେ ଜଙ୍ଗଲ ରାଜ ସ୍ମରଣ କରାଇ ଆରଜେଡିକୁ ମୋଦିଙ୍କ ପ୍ରହାର। ପ୍ରଧାନମନ୍ତ୍ରୀ ଦେଲେ ବିହାରକୁ 7200 କୋଟିର ବିକାଶ ପ୍ରକଳ୍ପ ଉପହାର। କହିଲେ, ଆମ ସଂକଳ୍ପ ସମୃଦ୍ଧ ବିହାର ଓ ଯୁବବର୍ଗଙ୍କୁ ରୋଜଗାର। ଦୁର୍ଗାପୁରରେ ଭ୍ରଷ୍ଟାଚାର ଓ ଅପରାଧ ପ୍ରସଙ୍ଗରେ ମମତା ସରକାରଙ୍କୁ ଘେରିଲେ ମୋଦି। ପଶ୍ଚିମବଙ୍ଗ ବିକାଶ ପାଇଁ ମଧ୍ୟ ଦେଲେ 5000 କୋଟିର ଉପହାର। ପଦାରେ ପଡ଼ିଲା ପାକିସ୍ତାନର ଅସଲ ମୁଖା। ପାକ୍ ସମର୍ଥିତ ସଂଗଠନ ଟିଆର୍ଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ଲସ୍କରେ ତୋଇବାର ଛାମୁଆ ସଂଗଠନ ଭାବେ କାମ କରୁଥିଲା ଟିଆର୍ଏଫ୍। ପହଲଗାମ ଆକ୍ରମଣ ନେଇ ନିଜକୁ କରିଥିଲା ଦାୟୀ। ଏବେ ଟିଆର୍ଏଫ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଅପିଲ କରିବ ଭାରତ। ସେପଟେ ପିଓକେରେ ଜୈଶ ମୁଖ୍ୟ ମାସୁଦ ଆଜାର ଥିବା ନେଇ ମିଳିଲା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।